କଳାହାଣ୍ଡି ଜିଲ୍ଲାରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ବର୍ତ୍ତମାନ ଠିକାଦାରମାନଙ୍କ ଦୁହାଳିଆ ଗାଈ ସାଜିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ହିଁ ଠିକାଦାରମାନଙ୍କ ପ୍ରଥମ ପସନ୍ଦ ଥାଏ, କାହିଁକି ନା ଏହି ବିଭାଗରେ ହିଁ ଠିକାଦାରମାନେ ଦୁର୍ନୀତି କରି ମାଲାମାଲ ହୋଇଥାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ନୋ ଆକ୍ସନ ନୋ ରିଆକ୍ସନ ଥିବା ଯୋଗୁଁ ଦୁର୍ନୀତିର ସୀମା ଟପି ଯାଇଥାଏ। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକରେ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣ କାମରେ ନା ବିଭାଗୀୟ ଅଧିକାରୀ ନା ଠିକାଦାର କାହାର ମଧ୍ୟ ଉପସ୍ଥିତି ନାହିଁ। ମୁନିସିଙ୍କ ତଦାରଖରେ ଚାଲିଛି କୋଟି କୋଟି ଟଙ୍କାର କାମ। ଏହି କାମ ନିମ୍ନମାନର ହେଉଥିବା ବେଳେ ଏହାର ସ୍ଥାୟୀତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଲାମୁଣ୍ଡା ବ୍ଲକ ଦଶପୁର ଗଞ୍ଜାପଡ଼ା ରାସ୍ତାଠାରୁ ଭାୟା କୁଲିହାରିପୁଡ଼ା ଦେଇ ଦାମନପୁର ଆରଡ଼ି ରାସ୍ତାରେ ସଂଯୋଗ ହେଉଥିବା ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ସଞ୍ଚାଳନ ହେଉଛି। ଏହି ରାସ୍ତା କାମ 4,27,55,000 ବ୍ୟୟ ଅଟକଳ ପରିମାଣ ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଏହି କାମକୁ ନୂଆପଡ଼ା ଜିଲ୍ଲାର ବାବିର ଗ୍ରାମର ମିତ୍ତଲ ଇନଫ୍ରା ପ୍ରୋଜେକ୍ଟ ନାମକ ସଂସ୍ଥା ଏହି ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛନ୍ତି। ରାସ୍ତା କାମଟି 3.851 କିଲୋମିଟର ଦୂରତା ପିଚୁ କାମ ଥିବାବେଳେ 1.149 କିଲୋମିଟର କଂକ୍ରିଟ ରାସ୍ତା କାମ ହେଉଛି। କଂକ୍ରିଟ କାମରେ 20 ଏମ୍ଏମ୍ ଲୁହା ଛଡ଼ ବଦଳରେ 12 ଏମ୍ଏମ୍ ଛଡ଼ ଓ କମ୍ ସିମେଣ୍ଟ ଦେଇ କାମ କରୁଥିବା ବେଳେ ପିଚୁ କାମରେ ଏଷ୍ଟିମେଣ୍ଟ ଅନୁସାରେ କାମ ହେଉନଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତାରେ ହେଉଥିବା ସମସ୍ତ ଛୋଟ ବଡ଼ ପୋଲଗୁଡ଼ିକରେ ପାଣି ଦେଉଥିବା ବେଳେ ପିଚୁ ରାସ୍ତା କାମରେ ମେଟାଲ କମ୍ ଦେଇ ପଥର ଗୁଣ୍ଡ ଦିଆଯାଇଛି। ଯଦି ଏପରି କାମ ହୁଏ, ତେବେ ରାସ୍ତାର ସ୍ଥାୟୀତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉକ୍ତ କାମକୁ ନେଇ ଦାୟିତ୍ୱରେ ଥିବା ଠିକାଦାରଙ୍କୁ ପଚାରିଲେ ଓଲଟା ମିଳୁଛି ଧମକ, ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାଟି ଗ୍ରାମାଞ୍ଚଳ ଭିତରେ ଥିବାରୁ ପ୍ରଶାସନର ନଜର ନାହିଁ କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି। ଫଳରେ ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ମୁନ୍ସି ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇ ନିମ୍ନମାନ କାମ କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ସଲାସୁତୁରାରେ ହେଉଥିବା ଯୋଗୁଁ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର କିଛି ମୂଲ୍ୟ ରହୁନାହିଁ। ଉପରୁ ତଳ ଯାଏଁ ସବୁ ଅଧିକାରୀ ଓ କର୍ମଚାରୀ ଦୁର୍ନୀତିଖୋର ହୋଇଥିବା ଯୋଗୁଁ ଠିକାଦାରଙ୍କ ନାଲି ଆଖିର ଶିକାର ହେଉଛନ୍ତି ଅଭିଯୋଗକାରୀମାନେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହଁ, ଗାଁ ବାଲେ ବି ମାନେ ସବୁ ଦେଖୁଛନ୍ ଆରୁ ବହୁତ ମାନେ ନିମ୍ନମାନର କାମ ହଉଛେ। ଆଉ JE SDO ଟିକେ ଆସିଲେ, ସାର୍ ଟିକେ ଆସିଲେ ଭଲ ହେତା। ଆଉ ତାଙ୍କ ମାନେ ପ୍ରେଜେଣ୍ଟରେ କାମ ମାନେ ଇଞ୍ଜିନିୟରିଂ ହିସାବରେ କାମ ନାଇଁ ହେବା। ହଁ, ଆଉ ସେଇଠି ମାନେ କଂକ୍ରିଟ୍ ବି ମାନେ ଭଲ RCCରେ 40 mm ଆଉ 60 mm ଦଉଛନ୍, ସେଟାକି ମାନେ 20 mm ଆଉ 10 mm ହେବାର କଥା।
କାମ ଅତି ନିମ୍ନମାନର ହେଉଛି।
ହଁ, ପୁରା ଲୋ କ୍ୱାଲିଟି। ସିମେଣ୍ଟ ବି ମାନେ ଗୋଟେ ଡ୍ରମ୍ରେ ବସ୍ତେ ଦେଢ଼ ବସ୍ତା ଦେବାର କଥା, ସେଟା ଗୋଟେ ଡ୍ରମ୍ରେ ଅଧା ବସ୍ତା ସିମେଣ୍ଟ ଦଉଛନ୍।
ତ ଏ ବିଷୟରେ ଆପଣ କାହାକେ ଜଣେଇଛନ୍ କି ରାସ୍ତା ବୋଲେ ନିମ୍ନମାନର ହେଉଛି ବୋଲିକରି?
କଣ୍ଟ୍ରାକ୍ଟରକେ ଜଣାଇଥିଲା। ସେ କହିଲେ ଯେ କ୍ଷୀର ସିନ୍ଧୁକେ ମାନେ କୁହାହେଇଛେ ଆଉ ତାଙ୍କେ କୁହ ବୋଲିକରି କହୁଛନ୍। କ୍ଷୀର ସିନ୍ଧୁକେ ଡାକିଲେ ସେ ଆମେ ଡାକିଲେ, ଗାଁ ବାଲେ ଡାକିଲେ ଆରୁ ନେଇ ଆସନ୍।
କୋଟି କୋଟି ଟଙ୍କାର କାମ, ଆଉ କାମ ଭଲସେ ନାଇଁ ହେବାର୍। ତାପରେ ଠକୁଆ କାମ ହଉଛେ। ଆଉର୍ ଏନେ ଯେନ୍ ଠିକାଦାରର ମେଟ୍ ମୁନ୍ସି ବି ନାଇଁ ରହବା ନା, JE SDO କେ ବି ଆମେ ନାଇଁ ଦେଖବା। ଆମେ ଗାଁ ବାଲେ ଯାଇକରି ଲେବର୍କେ କହିଲା ପରେ ଲେବର୍ ଉଲ୍ଟା ସୁଲ୍ଟା ଆମର୍ ସାଙ୍ଗେ କଥା ହଉଛନ୍। ଆଉ ଯେନ୍ଟା କଂକ୍ରିଟ୍ କାମ ହଉଛେ ଆଜ୍ଞା, ସେନେ ପାଣି ଟୋପେ ବି ନାଇଁ ଦେବା। ପୋଲ୍ ମାନେ ଯେନ୍ଟା ବସେଇଛନ୍ ସବୁ କ୍ରାକ୍ ହେଇଛେ ସବୁ ପାଖେ, ସବୁ ଆମର୍ ପାଖେ ଭିଜୁଆଲ୍ ଅଛେ, ଆମେ ଫଟୋ କାଢ଼ିକରି ରଖିଛୁଁ। ତାପରେ ଯେନ୍ ଡଷ୍ଟ ଦେଇଛନ୍ ଆଜ୍ଞା, ଡଷ୍ଟ ଉପରେ ନେଇ ସେନୁ ପାଣି ଟିକେ ବି ନାଇଁ ଦେବାର୍ କି ତରା ତରା ଯେନ୍ ଉରୁମଟା ଦଉଛନ୍ ସେଟା ରୋଲିଂ ବି ନାଇଁ ହେବାର୍, ହେନ୍ତା ଆଣି ଡାଲି ଦଉଛନ୍ ଆଜ୍ଞା। ଆରୁ ମନମୁଖିକରେ ଏଇଟା କାମଟା ଚାଲୁଛେ। ହୟତ ସେମାନେ କାମ କରି କରି ପଲେଇ ଯିବେ ଆଜ୍ଞା, ଆମେ ଗାଁ ବାସିନ୍ଦା ବହୁତ ଅସୁବିଧାରେ ପଡ଼ମୁ ପଛକେ। ବର୍ଷା ଦିନ ସାଇଡ଼୍ ସାଇଡ଼୍ରେ ଦବିଯିବା, ଗାଡ଼ି ଘୋଡ଼ା ଗୋଟେ ସାଇଡ଼୍ ଦେଲା ବେଲେ ଆମେ ଅଚାନକ କେନେ ଯଦି ଆକ୍ସିଡେଣ୍ଟ ହେବ ଫେକ୍ସିଡେଣ୍ଟ ହେବ ଆଜ୍ଞା, କେତେ ରିସ୍କଫୁଲ୍ କାମଟା। ଆଉ ଯେନ୍ ମେଟ୍ ମୁନ୍ସିକେ ଏନେ ଦାୟିତ୍ୱ ଦିଆହେଇଛନ୍ ଆଜ୍ଞା, ସେମାନକେ କ୍ୟାନସଲ୍ କରାଯାଉ ଆର୍ ସେମାନକେ ଆଉଟ୍ କରି କରି ସେ ଅନ୍ୟ ଲୋକ ଆସିକରି ତାମାନେ କାମ କରୁ। ଆଉ ଏଠି ଯେଇ ପ୍ରଶାସନିକ ଯେନ୍ ଅଛନ୍ ଏ ରୋଡ଼ ରାସ୍ତା ତଦାରଖ କରବା ଲାଗି ଗଭର୍ଣ୍ଣମେଣ୍ଟ ଥରରୁ, ସେମାନେ ଡେଲି ଗୋଟେ ରାଉଣ୍ଡ ମାରିକି ରୋଡ଼ ରାସ୍ତା କମ୍ ସେ କମ୍ ଘଣ୍ଟେ ବି ତାଙ୍କର କଂକ୍ରିଟ୍ ଫଙ୍କ୍ରିଟ୍ ହେବାଟା ଦେଖିକରି ଯିବା କଥା। ଆଉ ତ ସେମାନେ ଆମର୍ ଗାଁକେ ଆସୁନି କି କାମର କିଛି ତଦାରଖ କରୁନି।
ବିଲକୁଲ ଅତି ନିମ୍ନମାନର କାମ ହେଉଛି, ପୁରା ଖରାପ। ସରକାର କିନ୍ତୁ ଆମର ଗାଁକେ ଗୋଟେ ଏତେ ଦୀର୍ଘ ଦିନ 60-70 ବର୍ଷ ହେଲା ରାସ୍ତା ଲାଗି କେତେ ଲାଗିଥିଲୁ, କେତେ ଭିଡ଼େ ସରକାର ଗୋଟେ ରାସ୍ତା ଦେଇଥିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ, କିନ୍ତୁ ଏଇଟା ଠିକାଦାର ପୋଷା କାମ କରୁଛି। ରାସ୍ତାରେ ଡଷ୍ଟ ଖାଲି ପଥର ଗୁଣ୍ଡ ପକାଇ ଦିଆହେଉଛି, 6 mm ବଜରି ପକାବାର ନାହିଁ, 30% ପଡ଼ବା କଥା ନାଇଁ ପଡ଼ବାର୍, କିନ୍ତୁ ପାଣି ତରେଇ କରି ରୋଲିଂ କରିବା କଥା ରୋଲିଂ ବି ନାଇଁ କରବାର୍। ଯେତେ ବ୍ରିଜ୍ ଗୁଡ଼ାକ ଅଛି, ଯେତେ ବ୍ରିଜ୍ କାମ ଚାଲିছে, ପୁରା ଅତି ନିମ୍ନମାନର କାମ କରାଯାଉଛି। ପାଣି ଦିଆଯିବାର ନାହିଁ, କିଛି ଦିଆଯିବାର ନାହିଁ।
ଅତି ମାନେ ଯାକେ କହିଲେ ମାନେ ଠିକାଦାର ପୋଷା ଚାଲିছে ସରକାରର କାମ, ଆର୍ କିଛି ନେଇ। ଏଇଟା ଠିକାଦାର ଆଖା ପୋଷବାର ଉପରେ ନିର୍ଭର, ଆର୍ କୌଣସି ଗାଁର ଉନ୍ନତି ହେବା ଲାଗି ନେଇ କଲାର ଏଇଟା।
ଏ ବିଷୟରେ କାହାକେ ଅଭିଯୋଗ କରିଛନ୍?
ଅଭିଯୋଗ ଠିକାଦାର ମାନେ କହିଲେ କି କାଁଟା କିନେ ଯିବ କି କାଁଟା ଘିଚିବ କି କାଁ କାଁ ବୋଲି ମିସବିହେଭ କଥା ମାନେ ବି କହିଲେ।
ଏ ରାସ୍ତା ପୁରା ଖରାପ ରାସ୍ତା କାମ ହଉଛେ। କୌଣସି ଠାରେ ବି କି ରୋଲର ନେଇ, ପାଣି କିରି ନେଇ କି ପଥର ଡଷ୍ଟ ଖାଲି ଦେଇ ଦେଇଛନ୍। ସେନେ ଚିପ୍ସ ନେଇ କି ବଜରି ନେଇ କିଛି ନେଇ। ଆରୁ କହିଲେ ବି ତମେ କାଁ କରବ, କାର ଲୋକ ଯିବ ଯାଅ ବୋଲି କୁହାହଉଛି ଠିକାଦାର ମାନକେ।
ଠିକାଦାର କେ କହିଲ ଯେ କାଣା କହିଲା, ଭଲସେ କାମ କର ବୋଲି ଗାଁ ବାଲେ?
ଗାଁ ବାଲେ କହିଲା କି ତମେ ଗାଁ ବାଲେ କାଁ କରବ ବୋଲି କହୁଛି।
ଧମକ ଦଉଛି?
ଧମକ ଦଉଛି।
ତ ଇ ବିଷୟ ନା କାହା କାହାକେ ଜଣେଇଛ ଏ କେନ୍ତା ବେଲେ?
ଠିକାଦାରକେ ଜଣେଇଛୁ ଆମେ।
ଆର୍ କେନେ ବେଲେ ଯେନ୍ ଅଧିକାରୀ ଅଧିକାରୀ ମାନେ ଆସନ୍ କେନ୍ ତମର ଗାଁକେ ରାସ୍ତା କାମ ଚେକ୍ କରବା ଲାଗି?
ଠିକାଦାର ଯାର ପଛେ କାମ କରୁ ମନକେ ଜଣେଇଛୁ ସବକେ। ନାଇଁ ଆସିଲା କି ନାଇଁ, ଗୋଟେ ଦିନ ଆସିଥିଲା ପଲାଇଲା କେତେ ଆମେ ଦେଖିବିନି। ଆଉ କୌଣସି ଯେତେ ବ୍ରିଜ୍ ହେଇଛେ, କୌଣସି ବ୍ରିଜ୍ ନେ ପାଣି ଟୋପେ ବି ନାଇଁ ଦେବାର। ଆର୍ ସବୁ ଫଟା ପୋଲ ମାନେ ଫଟୋ କରି ରଖାହେଇଛି।
ରାସ୍ତାରେ ବର୍ତ୍ତମାନ ଏବେ ପାଣି ଫାଣି କାଣା ସୁବିଧା କାଣା?
କୌଣସି ସୁବିଧା ନାଇଁ ଦେଲା, ପାଣି ବି ଦେବାର ନାଇଁ କି କିଛି ନାଇଁ।
କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ଆମକେ ରାସ୍ତା କାମ ଭଲ ହଉ, ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଯେନ୍ ଲସ୍ ନାଇଁ ହଉ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।